ଗଜପତିରେ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ଫଳରେ ତିନିଟି ଗାଁର 3000 ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବାରୁ ଏଠାରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷାରେ ଏହା ଧୋଇ ହୋଇଯାଇଛି। ଫଳରେ ଏହି ରାସ୍ତାକୁ ସଂଯୋଗ କରୁଥିବା ତିନିଟି ଗାଁ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଏହି ତିନିଟି ଗାଁର ଲୋକଙ୍କୁ ଆନ୍ଧ୍ର ଉପରେ ନିର୍ଭର କରି 14 କିଲୋମିଟର ବୁଲି ପାରଳାଖେମୁଣ୍ଡି ଆସିବାକୁ ପଡୁଛି।
3 ଦିନ ହେଲା ବର୍ଷା ଜୋର ହେଉଥିଲା, ଟିକେ ଟିକେ ରାସ୍ତା ଥିବାର ଆଜି ପୁରାପୁରି ପ୍ରାୟ ଗୋଟେ ଘଣ୍ଟା 12ଟା ବେଳକୁ ପୁରା ଭାସିଗଲାନି। ଆମେ ସେପଟ ବିଲ ବାର ଜମି ବାରକୁ ଆସ ଯାହା ହେଇପାରୁନୁ। ଡାଳିମ୍ପୁର, ଅମ୍ବରା, ରାଟିନି ତିନିଟା ଗାଁ ଅଛି ଆପଣଙ୍କ ସେପଟ ଆମର ଓଡ଼ିଶାରୁ ବିଚ୍ଛିନ୍ନ ହେଇଯାଇଛି। ଜାଣିଲେ ଆମକୁ ସେବାରେ ମଧ୍ୟ ଅସୁବିଧାରେ ଅଛନ୍ତି। ସ୍କୁଲ ପିଲାମାନେ ଆସ ଯାହା ହେବାକୁ ମଧ୍ୟ ଅସୁବିଧା, ମେଡିକାଲ ପତ୍ର ଯିବା ପାଇଁ ଅସୁବିଧା।
ବ୍ରିଜ ପାଇଁ ଲୋକ ଯିବା ଆସିବା, ସ୍କୁଲ ପତ୍ର ଯିବା ଆସିବା, ତାପରେ ଚାଷ ସେପଟେ ସେପାରେ ଆମର ଜମି ଗୁଡା ଅଛି ସେପଟେ। ହଁ, ଜମି ସେପଟେ ଅଛି ଆଜ୍ଞା। ସେଥିପାଇଁ ବହୁତ ସମସ୍ୟା ହବ ଏ ବର୍ଷ।
ଗଜପତିରେ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ଫଳରେ ତିନିଟି ଗାଁର 3000 ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବାରୁ ଏଠାରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷାରେ ଏହା ଧୋଇ ହୋଇଯାଇଛି। ଫଳରେ ଏହି ରାସ୍ତାକୁ ସଂଯୋଗ କରୁଥିବା ତିନିଟି ଗାଁ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଏହି ତିନିଟି ଗାଁର ଲୋକଙ୍କୁ ଆନ୍ଧ୍ର ଉପରେ ନିର୍ଭର କରି 14 କିଲୋମିଟର ବୁଲି ପାରଳାଖେମୁଣ୍ଡି ଆସିବାକୁ ପଡୁଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.